ଆପଣମାନଙ୍କ ଟିଭି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ବଡ଼ ବିନମ୍ରତାର ସହିତ କହିବାକୁ ଚାହୁଁ ଯେ କୋହିନୁର ହୀରା, ଯେ ସାରା ପୃଥିବୀର ସବୁଠୁ ଦୁର୍ମୂଲ୍ୟ ହୀରା, ବର୍ତ୍ତମାନ ଯେଉଁଟା ଇଂଲଣ୍ଡରେ ରହିଛି, ସେଇଟା ଜଗନ୍ନାଥ ମହାପ୍ରଭୁ ବୋଲି କେହି ଜାଣିନଥିଲେ। ସମସ୍ତେ ଜାଣିଥିଲେ ଏଇଟା ଦେଶର ହୀରା। ସେଥିପାଇଁ ଦେଶ ଲଢ଼େଇ କରୁଥିଲା ସେ ହୀରା ଆଣିବା ପାଇଁ। ତେଣୁକରି ସେମାନେ ଇଂଲଣ୍ଡ ତ ଚାଲାକି, ସେ ଆମ ଦେଶକୁ ନ ଦେବା ପାଇଁ ଗୋଟେ ଗୋଳିଆ ପାଣି କରିଦେଲେ। କହିଲେ ଇରାନ, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ ବି ଭାରତରେ ଥିଲା ଏକାଠି, ତେଣୁ ତମେ ବି କୁହ ହୀରା ଆମକୁ ଦିଅ। ସେମାନେ ବି ମାଗିଲେ ହୀରା ଆମକୁ ଦିଅ। ତେଣୁ ସମସ୍ତ ପାଞ୍ଚଟା ଦେଶ ମାଗିଲା, କ'ଣ ଗୋଳିଆ ପାଣି ହେଇଗଲା, ପ୍ରସଙ୍ଗ ଏଡ଼େଇ ଦିଆଗଲା ଇଂଲଣ୍ଡ। ଆମେ ଯେତେବେଳେ ଗୋଟେ ଫୌଜି ଆମକୁ ଦେଲେ ଯେ ଏଇଟା ହେଲା ଜଗନ୍ନାଥଙ୍କର ଯେଉଁ ଦାନ କରିଛନ୍ତି ମହାରାଜା ରଞ୍ଜିତ ସିଂ ତାଙ୍କ ୱିଲ୍ରେ, ପ୍ରସାଦ ଭାଇ ବି ଦେଇଥିଲେ, ପୁଣି ବହୁତ ଗୁଡ଼ିଏ ଲୋକ ମଧ୍ୟ ଦେଇଥିଲେ। ସେକୁ ନେଇକରି ଯେତେବେଳେ ଆମେ ଦେଖିଲୁ ଜଗନ୍ନାଥଙ୍କୁ ରଞ୍ଜିତ ସିଂ ହୀରା ଦାନ କରିଛନ୍ତି, ଆମେ ଚିନ୍ତା କଲୁ କି ଏଇଟା ତ କାଳିଆ ସାଆନ୍ତଙ୍କର ସମ୍ପତ୍ତି, ଦେଶର ନୁହଁ, ଆମେ ତା କୁକୁର ହେଇକି ଭୁକିବାନି ଟିକେ। ତ ତିନିଟା ଚିଠି ଲେଖିଲୁ ଆମେ ପ୍ରଧାନମନ୍ତ୍ରୀଙ୍କୁ, ରାଣୀଙ୍କୁ ଆଉ ତାଙ୍କର ଧର୍ମଗୁରୁ ପୁଅକୁ। ଆମକୁ କେହି ଉତ୍ତର ଦେଲେନି, କେବଳ ରାଣୀ ଚିଠି ଦେଲେ। ଯେଉଁ ଚିଠିଟାକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଅମୂଲ୍ୟ ଚିଠି ଏଇଟା। ରାଣୀ ଆମକୁ ଚିଠି ଦେଲେ ଯେ ପଟ୍ଟନାୟକ, ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା, ଏ କଥା ଇଂଲଣ୍ଡ ସରକାରଙ୍କ ସାଙ୍ଗେ ତମେ କଥା ହୁଅ, ଏଇଟାକୁ ଆମେ କିଛି କରିପାରିବୁନି। ରାଣୀଙ୍କ କଥା ଅନୁସାରେ ଏ ଚିଠି ପାଇଲା ପରେ ଯେତେବେଳେ ଆମେ ଗଲୁ, ମାଗିଲୁ ଭିସା ଯିବା ପାଇଁ ଇଂଲଣ୍ଡ, ଯିବା ରାସ୍ତାରେ ଆମକୁ ସେ ଭିସା ଦେଲେନି। କହିଲେ ୟାଙ୍କ ଆକାଉଣ୍ଟରେ ପଇସା ନାହିଁ, ବ୍ୟାଙ୍କ ଖାତାରେ, ଏବଂ ଇଏ ଗରିବ, ଆମକୁ ଛାଡ଼ିବୁନି, କାଳେ ହୋହଲ୍ଲା କରିବୁ ଡରିକି ଏଇଭଳିଆ କରିକି ଆମକୁ ଛାଡ଼ିଲେନି। ବାଧ୍ୟ ହେଲୁ ଆମେ କୋର୍ଟକୁ ଯିବା ପାଇଁ ଏବଂ କୋର୍ଟରେ ପ୍ରିୟଦର୍ଶନ ପଟ୍ଟନାୟକ 120 କୋଟି ହିନ୍ଦୁ ଏବଂ ସାରା ବିଶ୍ୱରେ ଥିବା ହିନ୍ଦୁଙ୍କର ପ୍ରତିନିଧି, ଜଗନ୍ନାଥ ପ୍ରେମୀଙ୍କ ପ୍ରତିନିଧି, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ମୋର ବିରୋଧୀ। ପ୍ରିୟ ପୀକୁ ପଟ୍ଟନାୟକ ବନାମ ପ୍ରଧାନମନ୍ତ୍ରୀ ଇଂଲଣ୍ଡ, ଇଂଲଣ୍ଡ ସରକାର, ଏଇ ହେଲା କେସ୍। ଏବଂ ଏ କେସ୍ରେ ଆମେ ଦାଖଲ କରିଥିବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ମହାରାଜା ରଞ୍ଜିତ ସିଂହର ୱିଲ୍, ଯେଉଁଥିରେ ସିଏ ନିଜର ଆଖି ଖରାପ ହେଇଯାଇଛି ବୋଲି କୋହିନୁରଟାକୁ ଦାନ କରିଦେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ୱିଲ୍ ମାଧ୍ୟମରେ 1839ରେ, ଯାହାର ଇଂଲିଶ ଅନୁବାଦ ଆପଣ ନାଲି ଗାର ତଳେ ଲେଖା ହେଇଛି।
କେତେ ଘଣ୍ଟା ଆପଣଙ୍କୁ ଲାଗିଥିଲା ଯିବା ପାଇଁ?
କୋହିନୁର। ଏଇ ଦେଖନ୍ତୁ, ଏଇଟା ହେଲା କୋହିନୁର ହୀରା ଫେରସ୍ତ ପାଇଁ। ମୋତେ ଯିବା ପାଇଁ ଲାଗିଥିଲା 16 ଘଣ୍ଟା, ଆସିବା ପାଇଁ ଲାଗିଲା 29 ଘଣ୍ଟା। ନେଦରଲ୍ୟାଣ୍ଡ ଯାଇକି ସ୍ୱିଡେନ୍ ହେଇକି ନେଦରଲ୍ୟାଣ୍ଡ ଯିବାକୁ ପଡ଼ିଲା ଏବଂ ସେଠି ହେଗ୍କୁ ଗଲି। ସେଠା ଲୋକ ବହୁତ ସାହାଯ୍ୟ କଲେ, ବହୁତ ଭଲ ଲୋକ ଆଜ୍ଞା। ୟୁରୋପ ଲୋକ ବହୁତ ଭଦ୍ର ଏବଂ ବହୁତ ସୋବର। ଏକୁଟିଆ ଲୋକକୁ ମୋତେ ସେ ଯାହା ସାହାଯ୍ୟ କରିଦେଇଛନ୍ତି। ମୋ ପାଖେ କାର୍ଡ଼ ନାହିଁ, ସେଠି ସବୁ କାର୍ଡ଼ରେ ପଇସା ପତ୍ର ଦିଆ ନିଆ। ମୁଁ ୟୁରୋ ନେଇକି ଯାଇଛି ତ କାର୍ଡ଼ ନାହିଁ, ସେ କହିଲେ ଆମର ସବୁ ଡିଜିଟାଲ। ସେ ଲୋକକୁ ଡାକିବି, ଯାହାକୁ ଡାକିଲେ ସେ ତା କାର୍ଡ଼ ମୋ ପାଇଁ ଲଗେଇ ଦେଉଥାଏ, ମୁଁ ତାକୁ ପଇସା ଦେଇ ଦେଉଥାଏ। ବହୁତ ସାହାଯ୍ୟ ପାଇଛି, କାହିଁ ନିନ୍ଦା କରିବି। ତ ଏଇ ଘଟଣା ପରେ ଆମେ ସେଠି ଫାଇଲ୍ କଲା ପରେ ସେମାନେ କହିଲେ ତମେ ବ୍ୟକ୍ତିଗତ ଭାବରେ କେମିତି ଏଟାକୁ ଫାଇଲ୍ କରିବ, ଏଠି ଦେଶ ଦେଶ ଭିତରେ ଲଢ଼େଇ। ମୁଁ କହିଲି ଏଇଟା ଦେଶ ଦେଶ ଭିତରେ ଲଢ଼େଇ, ଗୋଟେ ସ୍ପେଶାଲ କେସ୍ ମୁଁ କରୁଛି ଏଠି, ଯେଉଁଟାକି ଧର୍ମ ଧର୍ମ ଭିତରେ ଲଢ଼େଇ। ଖ୍ରୀଷ୍ଟ ଧର୍ମ ଲୋକମାନେ ହିନ୍ଦୁ ଧର୍ମର ଭଗବାନଙ୍କର ହୀରାଟାକୁ ଲୁଚେଇକି ଚୋରି କରି ଲୁଟ୍ କରି ନେଇଯାଇଛନ୍ତି। ମହାରାଜା ଦିଲୀପ ସିଂ 10 ବର୍ଷର ବାଳକ, ତାଙ୍କୁ ଡେଲହାଉସି ସାତ ସମୁଦ୍ର 13 ନଈ ପାରି କରିକିରି ନେଇଥିଲା ରାଣୀକି କୋହିନୁର ଦେବା ପାଇଁ। ଆଜ୍ଞା, 10 ବର୍ଷର ନାବାଳକ ତାର ଖେଳଣା ଯେଉଁଥିରେ ସେ ଖେଳେ କାହାକୁ ଦେବାକୁ ଭଲ ପାଏନି, ସିଏ ସାତ ସମୁଦ୍ର 13 ନଈ ଡେଇଁକି ଯାଇଥିଲା ହୀରା ଦେବା ପାଇଁ ରାଣୀକୁ। ଏଇଟା ବିଶ୍ୱାସ ହେଉଛି? ଏଇଟା ହିଁ ଲୁଟ୍, ଏଇଟା ହିଁ ପ୍ରତ୍ୟକ୍ଷରେ ଚୋରି ଏବଂ ଏଇ ଲୁଟ୍ ବିରୁଦ୍ଧରେ ଏ ଲଢ଼େଇ। ଜଗନ୍ନାଥଙ୍କ ସମ୍ପତ୍ତିକୁ, ହିନ୍ଦୁ ଧର୍ମର ସମ୍ପତ୍ତିକୁ ଆପଣ ଖ୍ରୀଷ୍ଟିଆନ ଧର୍ମ ବାଲା ଚୋରି କରି ନେଇଗଲେ ବ୍ରିଟିଶ ବାଲା। କ'ଣ ନା ଦିଲୀପ ସିଂ 10 ବର୍ଷର ବାଳକ ତ ଗୋଟେ ନାବାଳକର କଥା ବି କଥା ନୁହଁ, ତା ଦାନ ବି ଦାନ ନୁହଁ, ତା ଜବାବ ବି ଜବାବ ନୁହଁ, ନାବାଳକ ଯେହେତୁ ସେ ଆଇନଗତ ଭାବରେ। ତେଣୁ ସେଇଟା ବି ଆପଣଙ୍କର ଭୁଲ ହେଇଯାଇଛି ଆଇନଗତ ଭାବରେ। ତେଣୁ ସେ କେସ୍ଟା ଗ୍ରହଣ କରିଛନ୍ତି। ଗ୍ରହଣ କଲେ କ'ଣ ହେବ? ଆଗକୁ ନେବାକୁ ହେଲେ ଯେଉଁ ସାହାଯ୍ୟ ସହଯୋଗ ଦରକାର ଭାରତ ସରକାରଙ୍କର, ବିରୋଧୀ ଦଳର, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସହଯୋଗ ଦରକାର। ସୁବ୍ରମଣ୍ୟମ ସ୍ୱାମୀ ଭଳିଆ ଗୋଟେ ଓକିଲ ମଧ୍ୟ ଦରକାର। ଏ ମିଶନ ଆରମ୍ଭ ହେଲା। 147 ଏମ୍ଏଲ୍ଏଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଚାଲ ଯିବା ସମସ୍ତେ ମୋଦିଙ୍କ ପାଖକୁ, ବିରୋଧୀ ଦଳ ପାଖକୁ ଯାଇକରି କୋହିନୁର ବିଷୟରେ ତାଙ୍କୁ ଆପ୍ରାଇଜ୍ କରିବା। କାରଣ ଏଥର ଯଦି 20ଟା ସିଟ୍ ମୋଦିଜୀ ନ ପାଇଥାନ୍ତେ ତାହେଲେ ସରକାର ହେଇପାରିଥାନ୍ତା? ଜଗନ୍ନାଥଙ୍କ ଯୋଗୁଁ ଆପଣ ଏଥର ସରକାର ପାଇଛନ୍ତି। ଯଦି ଦକ୍ଷିଣା ଦେବାକୁ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ତାହେଲେ କୋହିନୁର ଆପଣ ଆଣିବାର ବ୍ୟବସ୍ଥା କରନ୍ତୁ। ତାହେଲେ ଏଇଟା ହିଁ ପ୍ରକୃତ ଦକ୍ଷିଣା ଜଗନ୍ନାଥଙ୍କ ପାଇଁ। ତେଣୁକରି ଆମର ବିନମ୍ରତାର ସହିତ କହିବା କଥା, ଆମର ପଛେ ଚାଳ ଉଡ଼ୁ, ଆମର ପଛେ କୂଳ ବୁଡ଼ୁ, କିନ୍ତୁ ନୀଳଚକ୍ରରେ ଗର୍ବ ଗଞ୍ଜନ ବାନା ଉଡ଼ୁ, ବଡ଼ ଦାଣ୍ଡରେ ନନ୍ଦିଘୋଷ ଗଡ଼ୁ, ରଥଯାତ୍ରା ସୁନାବେଶରେ ମହାପ୍ରଭୁଙ୍କର ହୀରା ଲାଗୁ ତାଙ୍କ ମଥାରେ, ସାରା ଦେଶ ସାରା ଜଗତ ଦେଖୁ। କାଳିଆ ସାଆନ୍ତଙ୍କର ହୀରା ଫେରି ଆସିଲା। ତା କୁକୁର ଏଠି ଭୁକୁଥିଲା, ଦେଶରେ ଭୁକୁଥିଲା, ବର୍ତ୍ତମାନ ବିଦେଶରେ ଭୁକୁଛି। ଯୋଉ ମଜା କାଳିଆର କୁକୁର ହବାରେ, ସେ ମଜା ନାହିଁ କାହାର ଚାମଚା ହବାରେ। ଜୟ ଜଗନ୍ନାଥ।
କେତେ ଏକ୍ସପେକ୍ଟେସନ ରଖିଛନ୍ତି ଯେ କୋହିନୁର ହୀରା ଫେରିବ ବୋଲି?
ଆଉ
100ରୁ 100। We are always positive. ଆମେ ସବୁବେଳେ ପଜିଟିଭ ଲୋକ ଆଜ୍ଞା। ଫେରିବ ବୋଲି ଆମେ ଜାଣିଛୁ, କାରଣ ଆମେ ଜାଣିଛୁ ସମସ୍ତେ ଲୁଚିବେ। ଏକ ଜଗନ୍ନାଥ କାଫି ହେ, ଏକା କାଳିଆ ସାଆନ୍ତେ ହିଁ କାଫି। ଆମର ଏମାନେ କିଏ ଦରକାର ନାହିଁ ଆଜ୍ଞା। ଏକା ଜଗନ୍ନାଥ ମୋତେ ୟୁରୋପ ନେଇ କେସ୍ ଫାଇଲ୍ କରି ନେଇ ଆସିଲେ, କିଏ ଦରକାର ହେଲେ? ତେଣୁ କାଳିଆ ଉପରେ ବିଶ୍ୱାସ, ସିଏ ସବୁ କରେଇଦେବେ। ଏମାନେ ଯଦି ଆସିବେ ଆମ ସାଙ୍ଗକୁ ତାହେଲେ କାଳିଆର ଗୁଡ୍ ବୁକ୍ରେ ରହିବେ, ନାଇଁ ଯଦି ନ ଆସିବେ କାଳିଆ କ୍ଷେତରୁ ନାଁ କଟିଯିବ।
ଏଇ ଯୋଉ ଘଟଣା ଦେଖୁଛନ୍ତି, ଏଇ ଯୋଉ
ନିଶ୍ଚିତ ଆସିବ ହୀରା। ହୀରା ଫେରା ଲଢେଇ ଚାଲିବ। ଧାର୍ମିକ ଜିନିଷ ରଖିବାର ଅଧିକାର ନାହିଁ।
ମୁଁ ଗୋଟେ ମକାର ବ୍ଲାକ୍ ଷ୍ଟୋନ୍ ଆଣିକି ରଖିପାରିବି? ଭାଟିକାନ ସିଟିରୁ ତାଙ୍କ ପୁଅ ପୁଅର ଛଡ଼ିଟାକୁ ଆଣି ରଖିପାରିବି? ତାହେଲେ ଜଗନ୍ନାଥ କୋହିନୁର ସେ କେମିତି ରଖିବ? ଆମର ମୂର୍ଖାଣ୍ଡିଆ ତର୍କ ଆଜ୍ଞା, ହରେଇ ଦେବ ଏଇ ତର୍କରେ।
ଆଜ୍ଞା, ଯୋଉ
ଅତି ପଣ୍ଡିତରେ ଭାଇ ତାଙ୍କୁ ମୂର୍ଖ ହରଉଥାଇ ରହିଛି କଥା ପୁରୀରେ ଅଛି ନା ନାଇଁ?
ଆଜ୍ଞା।
କାଳିଦାସ ସାରିକି ଯାଇଥିଲେ କି ନାଇଁ? ଆମେ ପଣ୍ଡିତ ନୁହଁ, ମହାମୂର୍ଖ।
ଆଜ୍ଞା, ଯୋଉ ବଳଙ୍ଗା ଘଟଣା ଘଟିଯାଇଛି ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ କୋହିନୁର ଛଡ଼ା ଅନ୍ୟ କୌଣସି ଘଟଣା ନାହିଁ। ଜୟ ଜଗନ୍ନାଥ।